ଯୋଜନାରେ ମହାଦୁର୍ନୀତି। ପୋଖରୀର ମାଟି ଉଠାଇ ଅନ୍ୟତ୍ର ରଖି ସେଠାରୁ ନେଇଯାଉଛନ୍ତି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଚାଲିଛି କୋଟି କୋଟି ଟଙ୍କା ହଡ଼ପ। ହଁ ଆଜ୍ଞା, କେନ୍ଦ୍ର ସରକାରଙ୍କ ଗରିବମାନଙ୍କୁ ବଞ୍ଚିତ କରିବା ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ସହାୟତା କଲେ ମଧ୍ୟ ଗ୍ରାମ ପଞ୍ଚାୟତମାନଙ୍କରେ ଦୁର୍ନୀତିର ଛିଟା ଛାଡ଼ି ପାରୁନାହିଁ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତଠାରେ। ଏଠାରେ ପୁଣି ଥରେ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି।
କାମ କରିକିନା ପ୍ରାୟ ନାଇଁ ହେଲେ ବି 4 ମାସ ଖଣ୍ଡେ ହେଇଗଲାନ। ଆଜ ପଇସା ପଡ଼ବା, କାଲକେ ପଇସା ପଡ଼ବା ବୋଲି ତାମାନେ ଆମ ହଇରାଣ କରିଛନ୍। ଆର୍ ସରକାରର ପାଖେ ଯଦି ପଇସା ନାଇଁ ନ ପଡ଼ଲେ କାଁ ଯେ ଆମେ କାମ କରିଛନ୍ ହେଲା? ଆମେ ଆଜ କାଲ କଲେ ଆମେ ହଇରାଣ ହେଇଛୁ, ଆମେ ଚଲବାକେ ଅସୁବିଧା ହଉଛେ ହେଲା।
ଦର୍ଶକ ବନ୍ଧୁ, ପୋଖରୀ ଖନନ କାମ ନାମରେ ମାଟି ଉଠାଯାଉଥିବା ସତ୍ତ୍ୱେ ସେହି ମାଟିକୁ ପୁଣି ଅନ୍ୟ ସ୍ଥାନରେ ପକାଇ ଷ୍ଟାଗର ଟ୍ରେଞ୍ଚ କାମ ଦେଖାଇ ଭୁଲ ବିଲ୍ର ରୂପରେଖ ତିଆରି କରାଯାଇ ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କା। ହଁ ଆଜ୍ଞା, ଖାଲି ସେତିକି ନୁହେଁ, ଯେଉଁମାନେ କାର୍ଯ୍ୟ କରିଥିଲେ ଏନ୍ଏମ୍ଏସ୍ଏସ୍ ମାଧ୍ୟମରେ ଫଟୋ ଉଠାଣ କରାଯାଇଥିଲା, ସେମାନଙ୍କ ନାମରେ ଟଙ୍କା ଛଡ଼ା ନଯାଇ ଯେଉଁମାନେ କାର୍ଯ୍ୟ କରିନାହାନ୍ତି କିମ୍ବା ଏନ୍ଏମ୍ଏମ୍ଏସ୍ ମାଧ୍ୟମରେ ଫଟୋଗୁଡ଼ିକ ଉଠାଯାଇ ନାହିଁ, ସେମାନଙ୍କ ଟଙ୍କା ପାଇଥିବା ଅଭିଯୋଗ ହୋଇଛି। ଏପରି ଅନ୍ୟ ପ୍ରକ୍ରିୟାରେ ଲକ୍ଷାଧିକ ଟଙ୍କା ଅନିୟମିତତା ଭାବେ ଉଠାଯାଇଥିବାର ସନ୍ଦେହ କରାଯାଉଛି। ଏପଟେ ଗ୍ରାମବାସୀଙ୍କ କହିବା କଥା, କାମ ହେଉନଥିବା ସତ୍ତ୍ୱେ ମଜୁରୀ ଦେଖାଯାଉଛି, ଆଉ କେତେକ ନକଲି ମାଷ୍ଟର ରୋଲ ମାଧ୍ୟମରେ ଟଙ୍କା ଉଠାଯାଉଛି। ଏହାର ପଛରେ କିଛି ଦାୟିତ୍ୱଶୀଳ ବ୍ୟକ୍ତିଙ୍କର ମିଲି ଭଗତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମାଟି କାମ କରିଛୁଁ, ଜିଆର୍ଏସ୍ ସାଙ୍ଗେ ମିଶିକରି ଆମର୍ ପଇସାଟା ଅନ୍ୟ ଅନେକ କାମ କଲା ଲୋକନରେ ପକେଇ ଦେଇଛନ୍ ସବୁ, ଆଉ ଆମର୍ ନ ନାଇଁ ପଡ଼ବା। ଆମେ କହିଲେ ଆଜ୍ ପଡ଼ବା, କାଲ୍ ପଡ଼ବା ବୋଲିକରି ଏଇଟା ସବୁଦିନ ଆମକେ ଠକିତେଲ୍ ଚାଲିଛନ୍।
ଦର୍ଶକ ବନ୍ଧୁ, ଲେଖା ନଥିବା ସୂଚନା ଫଳକ ଗଣ୍ଡା ଗଣ୍ଡା ପଡ଼ି ରହିଥିବା ବେଳେ ଏହି କାମ ବି ଲେଖା ନାହିଁ, ଯାହାର ନାମ ନିଶାନ ନାହିଁ। ଏପଟେ କନିଷ୍ଠ ଯନ୍ତ୍ରୀ ବିଲ୍ କରି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା, ଯାହା ଯୋଜନାର ଉଦ୍ଦେଶ୍ୟକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଟି କାମ କରିଥିଲି। ମାଟି କାମ କରି ଦୀର୍ଘ ବହୁତ ଦିନ ହେଇଗଲାନ। ଆଜି ଦିନ ତକ ଆମର ପଇସା ନେଇ ପାରବାର୍। ଜିଆର୍ଏସ୍ ଆଉ ଆମର୍ ଗାଁ ସାଥୀ ମିଶିକିରି ମାନେ ଅନ୍ୟ ଲୋକ ନାଁରେ ପଇସା ପାଇକିରି ସେମାନେ ଉଠଉଛନ୍। ଆଜି ପର୍ଯ୍ୟନ୍ତ ଆମରଟା ଆମେ ନେଇ ପାଇବାର୍ ତାଲି।
ଏ ସମସ୍ତ ଘଟଣାର ପଛରେ କିଛି ଦାୟିତ୍ୱଶୀଳ ବ୍ୟକ୍ତିଙ୍କର ମିଲିଭଗତ ଥିବା ବି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମେଟ୍ ମାଲେମାଲ, ମଜୁରିଆ ବେହାଲ ବୋଲି ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟ କରୁଥିବା ମଜୁରିଆମାନଙ୍କୁ ଟଙ୍କା ଯୋଗାଇ ଦେବା ସହ ଏହି ମାମଲାକୁ ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯୋଜନାରେ ଆସିଲା ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତ ଜୋରମୁଣ୍ଡାର ମାଟି ଉଠାଇ ଅନ୍ୟତ୍ର ରଖାଯାଇ ସେଠି ସେହି ମାଟି ଉପରେ ଷ୍ଟାଗାର ଟ୍ରେଞ୍ଚ ଖୋଲାଗଲା। କିନ୍ତୁ ମେଟ୍ ବାବୁଙ୍କର ବିଚିତ୍ର ନୀତି, ନିୟମ ବିରୋଧୀ ପରି କରାଗଲା। ଯାହା ଲମ୍ବ 6 ଫୁଟ, ଉଚ୍ଚତା 1.5 ଫୁଟ, ଓସାର 1.5 ଫୁଟ ହେବା କଥା, କିନ୍ତୁ ତାହା କରାଗଲା ନାହିଁ। କିମ୍ବା ପାଖାପାଖି 5-6 ଫୁଟ ଦୂରତା ରଖିବା କଥା, ତାହା ମଧ୍ୟ କରାଗଲା ନାହିଁ। ହେଲେ ପ୍ରଶ୍ନବାଚୀ, ଏନ୍ଏମ୍ଏମ୍ଏସ୍ ଦ୍ୱାରା ଫଟୋ ଉଠାଣ କରି କାର୍ଯ୍ୟରେ ନିୟୋଜିତ ଥିବା ମଜୁରିଆମାନଙ୍କୁ ଟଙ୍କା ଦିଆଗଲା ନାହିଁ କିମ୍ବା ଏହି କାର୍ଯ୍ୟର ନାମ ଫଳକ ଥିବାର ନାମ ନିଶାନ ମଧ୍ୟ ନାହିଁ। କିନ୍ତୁ ଏହି କାର୍ଯ୍ୟ ପାଇଁ 1,71,444 ଟଙ୍କା ମଜୁରିଆଙ୍କୁ ପ୍ରଦାନ କରାଗଲା। ଲୋକେ ଆଣିଲେ ଅଭିଯୋଗ, କାର୍ଯ୍ୟ କରିଥିବା ମଜୁରିଆଙ୍କୁ ଟଙ୍କା ମିଳିବ କେବେ? ଏଠି ମେଟ୍ ଓ ଅଧିକାରୀ ମାଲେମାଲ, କିନ୍ତୁ ମଜୁରିଆ ବେହାଲ। ତଦନ୍ତ କେବେ? ଏବେ ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ନ୍ୟାୟ ପାଇବେ ଗରିବ ଲୋକେ। କଳାହାଣ୍ଡି କର୍ଲାମୁଣ୍ଡା ଓ ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।